ଅଯୋଧ୍ୟା ଦିବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ବିଭିନ୍ନ ମନ୍ଦିର ବୁଲି ଶ୍ରୀରାମଙ୍କୁ ଦର୍ଶନକରିଲେବିଜେଡି ନେତା ସନ୍ତୋଷ ବିଷୋଇ। ଆଜି ଅଯୋଧ୍ୟାର ଦିବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଆଜିର ଏହି ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ବିଶ୍ୱ ରାମମୟ ହୋଇଯାଇଥିବା ବେଳେ ଗାଁଠୁ ସହର ସବୁଠି ଜୟ ଶ୍ରୀରାମ ଗୀତ ବାଦ୍ୟରେ ପ୍ରକମ୍ପିତ ହେଉଛି। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସନ୍ତୋଷ ବିଷୋଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଥିବା ରାମ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହ ଶ୍ରୀରାମ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଏଥିସହ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ବିଭିନ୍ନ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମରେ ଶ୍ରୀ ବିଷୋଇ ଯୋଗ ଦେଇଥିବାର ସୂଚନା ମିଳିଥିବା ଭଳି ଏହିଭଳି ପ୍ରାଣ ପ୍ରତିଷ୍ଠାକୁ ନେଇ ଆଜି ସାରା ବିଶ୍ୱ ଗର୍ବ ଓ ଗୌରବ ଅନୁଭବ କରୁଛି ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, KTV.